ହାଇ ଫ୍ରେଣ୍ଡ, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଇନଫର୍ମେସନ୍ ଦେଇଥିଲୁ ଯେ ରାସନ କାର୍ଡ଼କୁ ନେଇ, ରାସନ କାର୍ଡ଼ କିଷାନ ଯୋଜନାରେ କେମିତି କ'ଣ ବର୍ତ୍ତମାନ ଦେଖିବାକୁ ରାସନ କାର୍ଡ଼ ବିନା ଆପଣଙ୍କୁ କିଷାନ ଟଙ୍କା ମିଳିପାରିବନି। ଆମେ ଏ ଭିଡ଼ିଓରେ ଅପଡ଼େଟ୍ ଦେଇଥିଲୁ ସେ ଭିଡ଼ିଓରେ। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଛି କି ସେମାନଙ୍କୁ ଯେ କି ଟଙ୍କା ମଧ୍ୟ ପୂର୍ବରୁ ଟଙ୍କା ପାଇନାହାନ୍ତି, ଏବେ ଯେଉଁ ଟଙ୍କାଟି ମିଳିବା ପାଇଁ ଯାଉଛି, କେବେ ସୁଦ୍ଧା ଆମେ ଏବେ ଯଦି ଆପ୍ଲାଏ କରିବେ, ସେମାନଙ୍କୁ ଟଙ୍କାଟି କେବେ ସୁଦ୍ଧା ମିଳିବ। ଏଥିସହିତ ବର୍ତ୍ତମାନ କିଷାନ ଯୋଜନା ନେଇକି ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ରହିଛି, ଏବେ କିଷାନ ଟଙ୍କା ପ୍ରତିବର୍ଷ 12,000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯେଉଁ ସବୁ ଖୁସି ଖବର, ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଏଥିସହିତ ନୂଆରେ ଯେଉଁମାନେ ଟଙ୍କା ପାଉଛି, ସେମାନଙ୍କୁ ମଧ୍ୟ ମିଳିବ। ତେବେ ନୂଆରେ ବହୁତ ସାରା ଲୋକଙ୍କର ମଧ୍ୟ କଟିଯାଇପାରେ। ତେବେ ଏଇ ଭିଡ଼ିଓରେ ଆଗକୁ ଜାଣିପାରିବେ ଯେ କେଉଁମାନଙ୍କର କଟିବ, କେଉଁମାନଙ୍କର ରହିବ ଆଉ କେଉଁମାନଙ୍କୁ ଟଙ୍କା 12,000 ଟଙ୍କା ମିଳିବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଡିଟେଲ୍ସ ଭାବେ ରହିଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଥିବ, ସବୁକିଛି ଏଇ ଗୋଟିଏ ଭିଡ଼ିଓରେ ହିଁ କ୍ଲିୟର ହୋଇଯିବ। ଆପଣଙ୍କୁ କୌଣସି ପ୍ରକାର ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତେବେ ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଏଠି କହି ରଖୁଛି ଯେ କିଷାନ ଟଙ୍କା ଯେଉଁ ବର୍ତ୍ତମାନ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଆପଣଙ୍କୁ ଏବେ ଯେଉଁ ନୂଆରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଏ ରାସନ କାର୍ଡ଼। ରାସନ କାର୍ଡ଼ ଆପଣଙ୍କୁ ଅନ୍ୟ ଡକୁମେଣ୍ଟ, ରାସନ କାର୍ଡ଼ ସହିତ ଅନ୍ୟ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରିକି ପୁଣି PDF file ବନେଇକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାଫଳରେ କିଷାନ ଭାଇମାନଙ୍କର ସମୟ ମଧ୍ୟ ବଞ୍ଚିପାରିବ। ଏଥିସହିତ ବର୍ତ୍ତମାନ ନୂଆ ଯେଉଁମାନେ ନୂଆରେ ଆପ୍ଲାଏ କରିବେ, ସେମାନଙ୍କୁ ଏବେ ମାର୍ଚ୍ଚ ମାସ ଭିତରେ, ଡିସେମ୍ବରରୁ ନେଇକି ମାର୍ଚ୍ଚ ମାସ ଭିତରେ ସେମାନଙ୍କୁ ଦୁଇଟି କିସ୍ତି ଟଙ୍କା ଏକା ସାଥିରେ ମିଳିବ, ବୁଝିପାରୁଥିବେ। ସେହିପରି ଏବେ ଯେଉଁମାନେ ପୁରୁଣା ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସେହିପରି ରାସନ କାର୍ଡ଼ ମଧ୍ୟ ଅପଲୋଡ଼ କରିବା ପାଇଁ କୁହାଯିବ। ରାସନ କାର୍ଡ଼, ଏଥିସହିତ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ କରିବା ପାଇଁ କୁହାଯିବ। ଏଥିସହିତ ଆପଣଙ୍କ ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ରି ଅପଲୋଡ଼ ପୁଣି କରିବା ପାଇଁ କୁହାଯିବ, ଯାହାଫଳରେ ଆପଣଙ୍କୁ କିଷାନ ଟଙ୍କା ଯେଉଁ 2000 ଟଙ୍କା ମିଳୁଛି, ସେଇଟା ଆପଣ 4000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତ ବୁଝିପାରୁଥିବେ, ଏସବୁ ଡକୁମେଣ୍ଟକୁ ଆପଣ ପୁଣି ଆଉ ଥରେ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କୁ ପୁଣି ଅପଲୋଡ଼ କରିବା ପାଇଁ କୁହାଯିବ। ତେବେ ଯେଉଁମାନେ ଟଙ୍କା ପାଉଛନ୍ତି, ଯେଉଁମାନେ ବି ମଧ୍ୟ ଟଙ୍କା ଲିଷ୍ଟ ମଧ୍ୟ ନାଁ ଅଛି, ସେମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଏ ଅପସନ୍ ମଧ୍ୟ ଆସିବ, ଯାହାଫଳରେ ସେମାନେ ମଧ୍ୟ ଏସବୁ ଡକୁମେଣ୍ଟକୁ ପୁଣି ଅପଲୋଡ଼ କରିପାରିବେ। ସେମାନଙ୍କର ଯଦି ଭେରିଫାଏଡ଼୍ କମ୍ପ୍ଲିଟ୍ ହୁଏ, ସେମାନଙ୍କୁ ମଧ୍ୟ ଏଠି ଟଙ୍କାଟି ମିଳିପାରିବ, ବୁଝିପାରୁଥିବେ। ତେବେ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ। ତେବେ ଆଉ ଗୋଟେ କଥା, ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନେ ଯଦି ଡକୁମେଣ୍ଟ ଆପଣଙ୍କର ଯଦି ଭୁଲ ଘଟକା ଥାଏ, ସେମାନଙ୍କୁ ମଧ୍ୟ ହୁଏତ ଆପଣଙ୍କର ମଧ୍ୟ ନ ମିଳିପାରେ। ତେବେ ଏହିପରି ରହିଛି। ତେଣୁକରି ବୁଝିପାରୁଥିବେ, ଆଶା କରୁଛି ଆପଣ ସମସ୍ତ ଇନଫର୍ମେସନ୍ ପାଇପାରିଥିବେ। ତେଣୁକରି ଆଉ ଗୋଟେ କଥା, ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ତୁରନ୍ତ ଆପଣଙ୍କ ଯାହା ବି ଛୋଟ ମୋଟ ଭୁଲ ଅଛି, ସେମାନେ ତୁରନ୍ତ କରେକ୍ସନ୍ କରିନିଅନ୍ତୁ। ସୂଚନା ଆସୁଛି କି ଡିସେମ୍ବର 15 ତାରିଖ ଭିତରେ ପୁଣି କିଷାନ ଟଙ୍କା ଆପଣ ଦଶମ କିସ୍ତି ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ତେବେ ଏଇଠି ଯେଉଁ ଟଙ୍କାଟି ମିଳିବ, ଆପଣଙ୍କୁ 2000 ଟଙ୍କା ମିଳିବ, ଆପଣଙ୍କୁ 4000 ଟଙ୍କା ମିଳିବ ନାହିଁ। 4000 ଟଙ୍କା ମିଳିବ କେବେ ନା ଆପଣଙ୍କୁ 2022ରେ ପୁଣି ଆଉ ଥରେ ମୋଦି ସରକାର ଘୋଷଣା କରିବେ, ତାପରେ ଯାଇକି ଆପଣଙ୍କୁ କିଷାନ ଟଙ୍କା ଏସବୁ ଜରିଆରେ ହିଁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ କୁହାଯିବ, ତାପରେ ଯାଇକି ଆପଣଙ୍କୁ କିଷାନ ଟଙ୍କାଟି ମିଳିପାରିବ। ତ ଏହିପରି ଅପଡ଼େଟ୍ ଥିଲା।